ସକାଳ।
ଜୟ ଜଗନ୍ନାଥ। ଫେବୃଆରୀ ମାସ 6 ତାରିଖ 2024, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଅଛି, ମଙ୍ଗଳବାର ଅଛି। ଆଜିର ଏକାଦଶୀ ହେଉଛି ଷଟତୀଳା ଏକାଦଶୀ। ଆଜି ଦିନଟିର ତୁଳା ରାଶି, କୁମ୍ଭ ରାଶିର ଘାତଚନ୍ଦ୍ର ଅଛି, ମକର ରାଶିର ଆଜି ଘାତବାର ଅଛି। ଆଜି ଯାହାର ମୃତାହତ ହେଇଯିବ ଗୋଟିଏ ପାଦ ଲାଗିବ। ଯଦି ଦିନ 4ଟା 9 ପରେ ହେଉଛି ତାହେଲେ ଦୁଇ ପାଦ। ତାର ଫଳ କ'ଣ ହେବ? କୃଷି ହାନି ହେବ, ପଶୁ ହାନି ହେବ। ଭୂମିଦାନ, ଅନ୍ନଦାନ କରିଲେ ତାର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜଦର୍ଶନ ରହୁଛି ଦିନ 8ଟା 16 ମଧ୍ୟରେ, ତାହେଲେ 10 ମାସ ରହିବ ଗଣ୍ଡଦୋଷ। ଫଳରେ ସ୍ତ୍ରୀ କୂଳଟା ହେବ। ପ୍ରତିକାର କ'ଣ କରିବା ନା ଗୋକାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ର ଦାନ କରିବା। ଶିମ୍ବ ଆଉ ପୋଇ ଆଜି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଏକାଦଶୀରେ ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜିର ଯେଉଁ ଏକାଦଶୀ କୁହାଯାଇଛି, ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିକୁ ଷଟତୀଳା ଏକାଦଶୀ କୁହାଯାଏ। ଷଟତୀଳା କହିଲେ, ତିଳ କହିଲେ ଆମେ ଜାଣିଛନ୍ତି ଖସା ବା ତିଳ। ସେଇ ଷଟ୍ ତିଳ, ତିଳ ବା ଖସାରେ ତିଳ ମିଶ୍ରିତ ଜଳକୁ ଆଜି ପାନ କରିବାକୁ ପଡ଼ିବ। ଖସା ଟିକେ ମିଶାଇକିରି ସେ ପାଣିରେ ଟିକେ ପିଇବ। ଆଜି ତିଳ ପାନ କରିବ, ତିଳ ମିଶ୍ରିତ ଜଳରେ ସ୍ନାନ ମଧ୍ୟ ଆଜି କରିବ। ଟିକେ ଭୋଜନରେ ମଧ୍ୟ ତିଳ ଟିକେ ମିଶାଇକି ଭୋଜନ କରିବେ। ଆଉ ତିଳରେ ଆଜି ହୋମ କରାଯିବ। ଏଇ ଯେଉଁ ଷଟତୀଳା ଏକାଦଶୀ, ଏହା ସତ୍ୟ ଯୁଗରୁ ମଧ୍ୟ ପାଳିତ ହେଇକି ଆସୁଛି। ଶାସ୍ତ୍ରରେ କୁହାଯାଇଛି, ତିଳ ଗାଈ, ତିଳବର୍ତ୍ତୀ, ତିଳ ହୋମି, ତିଳ ଦକ୍ଷି, ତିଳ ଭୁଜ, ତିଳ ଦାତା, ଷଟତୀଳା ପାପନାଶକ। ମାନେ ତିଳ ଗାଈ, ତିଳବର୍ତ୍ତୀ, ତିଳ ହୋମି, ତିଳ ଦକ୍ଷି, ତିଳ ଭୁଜ, ତିଳଦାତା ଚ ଷଟତୀଳା ପାପନାଶକ। ଏଇ ତିଳ ଦ୍ୱାରା ଯଦି ଭୋଜନରେ ଟିକେ ତିଳ, ସ୍ନାନରେ ଆଉ ଦାନରେ, ପାନରେ, ହୋମରେ ଯଦି ଆମେ ତିଳ ଲଗାଉଛନ୍ତି, ସେଇଦିନ ଯେତେ ବଡ଼ ରୋଗ ହେଇଥିବ, ଯଦି ଷଟତୀଳା ଏକାଦଶୀ ଆମେ ପାଳନ କରୁଛନ୍ତି, ରୋଗ ମଧ୍ୟ ଆମର ଭଲ ହେଇଯିବ। ଯାହା ମନସ୍କାମନା ଆମର ଥାଏ ତାହା ମଧ୍ୟ ପୂର୍ଣ୍ଣ ହେଇଥାଏ। ଯଦି ଆମେ ଅଭିଶାପଗ୍ରସ୍ତ ଅଛନ୍ତି, କୌଣସି ଅଭିଶାପ ଯୋଗୁଁ ଆମେ କିଛି ଏମିତି ଦୁରାବସ୍ଥା ଆମର ହେଇଛି କି କାହାର ଅଭିଶାପ ଯୋଗୁଁ ଆମକୁ କିଛି ବଡ଼ ଗୋଟେ ରୋଗ ହେଇଯାଇଛି, ତାହେଲେ ଷଟତୀଳା ଏକାଦଶୀରେ ଆପଣ ସେ ତିଳକୁ ଆଣନ୍ତୁ, ଗୋଟେ ପୁରୋହିତଙ୍କୁ ଡାକିକିରି ଘରେ ସେଇ ତିଳ ମିଶାଇକିରି ହୋମ ଯଜ୍ଞ କରନ୍ତୁ ସଂକଳ୍ପ କରି। ଆଉ ଗାଧେଇଲା ବେଳେ ଆଗରୁ ପାଣିରେ ତିଳ ପକାଇକିରି ସେ ତିଳ ଜଳରେ ସ୍ନାନ କରନ୍ତୁ। ଯଦି ଖିଚୁଡ଼ି କରୁଛନ୍ତି, ଯଦି ଖିଚୁଡ଼ି ବି ନ କରିପାରୁଛନ୍ତି, ଆପଣ ଯାହା କରନ୍ତୁ, ଯଦି ଖାଇବା ପାଇଁ କିଛି କରୁଛନ୍ତି, ତିଳ ହିଁ ସେଦିନ ପାନ କରନ୍ତୁ ବା ଖାଆନ୍ତୁ, ଭୋଜନ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣ ନିରୋଗ ରହିବେ ଆଉ ଆପଣଙ୍କର ଶରୀରର ନିରୋଗତା ସହିତ ମନସ୍କାମନା ପୂର୍ଣ୍ଣ ହେବ, ପାପନାଶନ ହେବ।